ଲାଞ୍ଜିଗଡ଼ ସ୍ଥିତ ନିୟମଗିରି ଶୀର୍ଷ ଧଙ୍ଗଡ଼ା ବର୍ଷାଠାରେ ନିୟମଗିରି ସୁରକ୍ଷା ସମିତି ପକ୍ଷରୁ ନିୟମ ରାଜାର ବାର୍ଷିକ ପର୍ବ ଉଦଯାପିତ ହୋଇଯାଇଛି। ଏଥିରେ ଜିଲ୍ଲା ଏବଂ ରାଜ୍ୟ ବାହାରୁ ହଜାର ହଜାର ମହିଳା ଓ ପୁରୁଷଙ୍କ ସମାଗମ ଦେଖିବାକୁ ମିଳିଥିଲା। ଏହି ପରିପ୍ରେକ୍ଷୀରେ ନିୟମଗିରି ସ୍ଥିତ 112ରୁ ଉର୍ଦ୍ଧ୍ୱ ପଦର ଝରଣିଆ ଓ ଡଙ୍ଗରିଆ ଆଦିବାସୀ ସମେତ ବିଭିନ୍ନ ସଂଗଠନ ଏହି ପର୍ବରେ ସାମିଲ ହୋଇ ରକ୍ତ ଚାଉଳ ଧରି ମରିବୁ ପଛେ ଛାଡ଼ିବୁ ନାହିଁ, ନିୟମଗିରି ପାହାଡ଼କୁ ସୁରକ୍ଷା ଦେବା ଆମର ଦାୟିତ୍ୱ, କୌଣସି ପ୍ରକାରେ ଧ୍ୱଂସ ହେବାକୁ ଦିଆଯିବ ନାହିଁ ବୋଲି ବ୍ରଜ ଶପଥ ନେଇଥିଲେ ଆଦିବାସୀମାନେ। ପରମ୍ପରା କ୍ରମେ ଏହି ପର୍ବକୁ ପ୍ରତିବର୍ଷ ଫେବୃଆରୀ 21 ତାରିଖରୁ 23 ତାରିଖ ପର୍ଯ୍ୟନ୍ତ ପାଳନ କରାଯାଉଥିଲା ବେଳେ ଉକ୍ତ ପର୍ବରେ ପାରମ୍ପରିକ ଅସ୍ତ୍ରଶସ୍ତ୍ର ଓ ବେଶଭୂଷାରେ ସଜ୍ଜିତ ହୋଇ ଦେବତାଙ୍କୁ ଆବାହନ କରି ଶୁଭଖମ୍ବ ନିକଟରେ ବାଉଁଶ ପାତିଆ କୁଲାରେ ମନ୍ଦୁରା ଚାଉଳରେ ବନ୍ଦାପନା କରିବା ପରେ ଆଦିବାସୀ ତଥା ଡଙ୍ଗରିଆ ଓ ଝରଣିଆ କନ୍ଧ ଯୁବକମାନେ ଟାଙ୍ଗି ଟାଙ୍ଗିଆ ଧରି ନୃତ୍ୟ କରିବା ସହିତ ସେମାନେ ସକାଳୁ ପୋଡ଼ବଳି ସମେତ ବୋଦା, ପାରା, କୁକୁଡ଼ା ବଳି ଦେଇଥିଲେ। ଏଥିରେ ସ୍ଥାନୀୟ ଆଦିବାସୀଙ୍କ ମତାମତକୁ ଉପେକ୍ଷା କରି ପରିବେଶକୁ ବିପର୍ଯ୍ୟସ୍ତ ମୁହଁକୁ ଠେଲି ଦେଇ ସରକାର ଏହାକୁ ବହୁ ରାଷ୍ଟ୍ରୀୟ କମ୍ପାନୀ ହାତକୁ ଟେକି ଦେଇଛନ୍ତି। ତେବେ ଏଠାରେ ଖଣି ଖୋଳାଗଲେ ଶହ ଶହ ଆଦିବାସୀ ଡଙ୍ଗରିଆଙ୍କ ଜୀବନ ଜୀବିକା ବିପନ୍ନ ହୋଇପଡ଼ିବ। ତେଣୁ ସମସ୍ତେ ଏକଜୁଟ ହୋଇ ଆନ୍ଦୋଳନକୁ ଓହ୍ଲାଇବାକୁ ପଡ଼ିବ, ନଚେତ୍ ଆମ ଜଳ, ଜମି, ଜଙ୍ଗଲକୁ ସରକାର ବହୁରାଷ୍ଟ୍ରୀୟ କମ୍ପାନୀ ହାତରେ ଟେକିଦେବ ବୋଲି ଉପସ୍ଥିତ ଆନ୍ଦୋଳନକାରୀମାନେ ଏହି ପର୍ବ ଅବସରରେ ଆହ୍ୱାନ ଦେଇ ନିୟମଗିରିକୁ ସୁରକ୍ଷା ଦେବା ଆମର କର୍ତ୍ତବ୍ୟ ବୋଲି ମତ ପ୍ରକାଶ ପାଇଛି। ଏହି କାର୍ଯ୍ୟକ୍ରମରେ ନିୟମଗିରି ସୁରକ୍ଷା ସମିତିର ସଭାପତି ଲଦ୍ ସିକାକା, ଦଧି ପୁସିକା, ଭୁବନେଶ୍ୱର ମିଥ୍ୟା ମକଦ୍ଦମା ବିରୋଧୀ ଅଭିଯାନରୁ ନରେନ୍ଦ୍ର ମହାନ୍ତି, ସିପିଆଇ ସଞ୍ଜୟ ସୁନାମୀ, ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘର ଟଙ୍କଧର ଧାରୁଆ, ଖଣ୍ଡୱାଲ ମାଳି, ସୁରକ୍ଷା ସମିତି ସଭାପତି ବ୍ରିଟିଶ କୁମାର, ଦାସର କାଡରାକା, ଲେନିନ କୁମାର ପ୍ରମୁଖ ନେତୃତ୍ୱ ନେଇଥିବା ବେଳେ ସଂଗ୍ରାମୀ ନେତାଙ୍କ ସମେତ ସମସ୍ତ କର୍ମକର୍ତ୍ତା ଉତ୍ସବରେ ଯୋଗ ଦେଇଥିଲେ।
ମୋ ନାଁ କୃଷ୍ଣ ଶିକକା, ମୁଁ ନିୟମଗିରି ଅଞ୍ଚଳର ଆଉ ମୁଁ ଡଙ୍ଗରିଆ ଆଦିବାସୀ ସମ୍ପ୍ରଦାୟର। ଯେଉଁ ପର୍ବଟା ଯେଉଁ କରାଯାଇଛି, ଆମ 112 ଖଣ୍ଡ ଗାଁ ଲୋକ ଯେଉଁ ଡଙ୍ଗରିଆ ଆଦିବାସୀ ମାନେ ଏକତ୍ରିତ ହେଇ ନିୟମଗିରି ଧାଙ୍ଗଣ ଭଟ୍ଟାରେ ପର୍ବ ପାଳନ କରାଯାଇଛି। ଆଉ ତା ସହିତ ଅଦର ଷ୍ଟେଟ୍ର ଲୋକମାନେ ମଧ୍ୟ ଆସିକି ଯୋଗ ଦେଇଛନ୍ତି। ଆଉ ଓଡ଼ିଶାରେ ଯେତିକି ଜନସଂଗଠନ ମଧ୍ୟ ଆସିକି ଯୋଗ ଦେଇଥିଲେ, ଏମିତି ପର୍ବଟା ପାଳନ କରିଛନ୍ତି। ଆଉ ଆଦିବାସୀମାନଙ୍କର ଯେଉଁ ଆମର ଯେଉଁ ପର୍ବ କରାଯାଉଛି, ଆମେ କୌଣସି ଆମେ ଫଟୋ କିମ୍ବା ମୂର୍ତ୍ତି ଆମେ ପୂଜା କରୁନୁ। ଆମର ପୂଜା ହେଉଛି ଆମେ ପ୍ରାକୃତିକ ପୂଜା। ଆମେ ଆଦିବାସୀ ଲୋକ, ପ୍ରାକୃତିକ ଆମେ ଆମର ଦେବତା, ଆମର ଅନ୍ନଦାତା, ରକ୍ଷାକର୍ତ୍ତା, ପାଳନକର୍ତ୍ତା, ତାଙ୍କୁ ଆମେ ମାନି ଆମେ ପୂଜା କରି ଆସୁଛୁ। ଆଉ ମାନେ ଆଦିବାସୀ ଲୋକ ତ ପ୍ରକୃତ ଜଳ, ଜଙ୍ଗଲ, ଜମିନ, ଏ ଧରତୀ ମାଆକୁ ହିଁ ପୂଜା କରି ଆସୁଛନ୍ତି। ତ ଆମେ ମଧ୍ୟ ସେଇ ହଜାର ହଜାର ବର୍ଷ ପୂର୍ବରୁ ଏଇ ଜଳ, ଜଙ୍ଗଲ, ଜମିନ, ପ୍ରାକୃତିକ ସମ୍ପଦକୁ ଆମେ ମାନେ ପୂଜା କରିକି ଆମ ଭଗବାନ ଭାବରେ ମାନି ଆସୁଛୁ, ଯଦ୍ୱାରା ଆମର ଯେଉଁ ଚାଷବାସ କରିବାଟା ଯେଉଁ ଆମକୁ ଦେଉଛି, ଚାଷବାସ କରିକି ଯେଉଁ ଆଦିବାସୀମାନେ ଯେଉଁ ବଞ୍ଚୁଛନ୍ତି, ସେମିତି ସେ ବିଷୟକୁ ନେଇକି ଆମେ ପୂଜା କରୁଛୁ।
ଆମେ ନିୟମଗିରି ପାଇଁ ଆମେ କାମ କରୁ କରି କରି ଆସୁଛେ ଯେ ଆମେ ଆନ୍ଦୋଳନ ଟାଇଟ୍ କରବାଟା, ସମସ୍ତେ ଏକଜୁଟ ହେବାଟା 2002, 3, 4 ମସିହାଠୁ ଆମେ ଆରମ୍ଭ କଲୁ ଏ ଆନ୍ଦୋଳନ। ଆରେ ନିୟମଗିରି ପୂଜା ପାଟି କାଣା ପାଇଁ ପୂଜା ପାଟି ହେଉଛି ବୋଲେ, ଆମେ ନିୟମ ରଜାକୁ ପୂଜା ପାଟି କରି କରି ଆମେ ପର୍ବପର୍ବାଣ କରି କରି ଆମେ ପାଳନ କରୁଛେ। ହେଲେ ଆଗରୁ ତ ଆମର ମା ବାପା ଥିଲାବେଳେ ମିଶା ଆମେ ଚୁଟିଆ ପୂଜା କରି କରି ଆସିଥିଲୁ। ପାରା, କୁକୁଡ଼ା ଆଉ ଛେଳି, ମେଣ୍ଢା ଏମିତି ପୂଜିଥିଲୁ। ଏବେ ଆମେ ସମସ୍ତେ 112 ପଦ ଲୋକ ଏକାଠି ହେଇ ହେଲାକୁ ବେଶୀ ସଂଖ୍ୟା ହେଲା କି ଆମେ ପଢ଼ୁ ଏବେ ପୂଜା କରାହେଇଛି। ଆଗରୁ ତ ଛେଳି ମେଣ୍ଢା କରାହେଇଥିଲା, ଏବେ ସମସ୍ତେ ହେଲାକୁ ବଡ଼ ପୂଜା କରାଯାଉଛି। ଏଟା ବଡ଼ ପୂଜା କେମିତି କରାହେଇଛି ବୋଲେ, ଏବେ 2008-9 ମସିହାରେ ପଡ଼ୁ ପୂଜା କରାହେଇଛି। ଆରେ ବେଦାନ୍ତ କାହିଁକି ଏଠି ସେ ଜାନୁଆରୀ 8 ତାରିଖରେ ଆଜ୍ଞା ସେଟା ନିୟମଗିରି ଖଣି ଖୋଲାଯାଉ ବୋଲିକିରି କାହିଁକି ସେ ବେଦାନ୍ତ ରାଲି କରିବ? ଆମେ ତ ଗ୍ରାମ ସଭା 12 ପଦ ଗ୍ରାମ ସଭା ଆମେ ଜିତିଛୁ ବୋଲେ ଆମେ ସୁପ୍ରିମକୋର୍ଟ ଆସିକରି ସେ ଜଜ୍ ଆସିକରି ବିଚାର କଲେ, ଏଇଟା ତୁମର ନିୟମଗିରି ହକ ଅଧିକାର ଅଛି, ତୁମେ ଲଢ଼ି ପାରବ, ଯାହା ମିଶା କରିପାରବ ବୋଲିକରି ସେମାନେ ମତ ଦେଇକରି ଗଲେ। ସେମାନେ କ'ଣ ପାଇଁ ଏମିତି ହୋଇଛି? ସେଥିପାଇଁ ଆମେ ବେଦାନ୍ତକୁ କାରଖାନା ଥିଲେ ଆମର କନ୍ଧମାଳ ମାଲ ଯିବେ, ନିୟମଗିରି ଯିବେ, ଆରେ ସିଜି ମାଲି, କୋଡରୁ ମାଲି ସବୁ ଯିବେ। ଆମେ ସବୁ ଜାଗାରେ ଆମେ ଆନ୍ଦୋଳନ କରି କରି ଆମେ ବେଦାନ୍ତକୁ ବିରୋଧ କରାଯିବ। ଏବେ କରବୁ ଆଗ ଦିନ ମିଶା ଆମର ପିଢ଼ି ମିଶା ବେଦାନ୍ତକୁ ବିରୋଧ କରି କରି ଯିବ, ଆଗକୁ ନେବେ।
ବ୍ରିଟିଶ କୁମାର। ଆଉ ଆଜି ନିୟମଗିରି ପର୍ବ ହେଉଛି। ଦେଖ, ନିୟମଗିରି ପର୍ବ ଏଥିପାଇଁ ହେଉଛି କି ପ୍ରକୃତି ପୂଜକ ହେଉଛନ୍ତି ଆଦିବାସୀମାନେ। ଏଣୁ ପ୍ରକୃତିକୁ ପୂଜା କରି ଆସୁଛନ୍ତି। ତାଙ୍କର ଯେଉଁ ଜଙ୍ଗଲ ଜମିନ ଖଣିକୁ ସୁରକ୍ଷା ଦେବା ପାଇଁ ଏବଂ ସେଇ ଜଙ୍ଗଲ ଜମିନ ଖଣିର ସୁରକ୍ଷା ତା ବିରୋଧରେ ଯେଉଁ ସରକାର ବିଭିନ୍ନ ପ୍ରକାର ଯେଉଁ କାନୁନ ଆଣୁଛନ୍ତି, ସେଇ କାନୁନ ବିରୋଧରେ ଆଜି ସେମାନେ ପ୍ରତିବାଦ କରୁଛନ୍ତି। ଏବଂ ଯେଉଁ ଆଦିବାସୀମାନେ ଦୁଇ ପ୍ରକାର ଯେଉଁ ରହୁଛନ୍ତି, ଗୋଟେ ପ୍ରକାର ଆଦିବାସୀ ଏପଟ ବେଦାନ୍ତକୁ ସମର୍ଥନ କରୁଥିଲା ବେଳେ ଗୋଟେ ପ୍ରକାର ଆଦିବାସୀ ତାଙ୍କର ଜୀବନ ଜୀବିକା ପାଇଁ ଯେଉଁ ଲଢ଼େଇ କରୁଛନ୍ତି। ତେଣୁ ଓଡ଼ିଶାର ଖଣିଜ ସମ୍ପତ୍ତି ସବୁ ଲୁଟ୍ କରିବା ପାଇଁ ଯେଉଁ ରାଜନୀତି ପାର୍ଟି, ବିଜେଡ଼ି ହେଲା, ବିଜେପି ହେଲା, କଂଗ୍ରେସ ହେଲା ଇତ୍ୟାଦି ଅଛି, ଯେଉଁ ରାଜନୀତି ଯେଉଁ ପାର୍ଟି ଯାକ, ସେଇ ଯେଉଁ ପାର୍ଟିମାନେ ଆଜି ଖଣିଜ ସମ୍ପତ୍ତିକୁ ଲୁଟ୍ କରିବା ପାଇଁ ଯେଉଁ ପ୍ରୟାସ ଚଳାଇଛନ୍ତି, ତାର ପ୍ରତିବାଦରେ ଆଜି ନିୟମଗିରି ହେଉ କିମ୍ବା ଗନ୍ଧମାର୍ଦ୍ଦନ ହେଉ କିମ୍ବା ଖଣ୍ଡୁଆଲମାଲି ହେଉ, ସାରା ଓଡ଼ିଶାରେ ଯାହା ବି ଯେଉଁ ଜନ ଆନ୍ଦୋଳନ ଅଛନ୍ତି, ସେମାନେ ଓଡ଼ିଶାର ଖଣିଜ ସମ୍ପତ୍ତିକୁ ସୁରକ୍ଷା ଦେବା ପାଇଁ ଆଜି ଯେଉଁ ପ୍ରତିବାଦ ହେଉଛି ବା ଯେଉଁ ନିୟମଗିରି ପର୍ବ ହେଇଛି। ତେଣୁ ଆମେ ସରକାରଙ୍କୁ ମଧ୍ୟ କହିବା ପାଇଁ ଚାହୁଁଛୁ ଯେ ଓଡ଼ିଶାରେ ଖଣି ଖୋଲା ହେଇକି କେବଳ ବିକାଶ ନ ହେଉ, ବିଭିନ୍ନ ପ୍ରକାର ବିକାଶ, ଆମେ ବିଭିନ୍ନ ପ୍ରକାର କାରଖାନା ତିଆରି କରିପାରିବା। ଯେମିତି କେନ୍ଦୁପତ୍ର ଅଛି, ଛିଆଳି ପତ୍ର ଖଲି ଅଛି, ଚିନି କାରଖାନା ଅଛି, ଧାନ ମିଲ୍ ଅଛି, ଅଟୋମୋବାଇଲ କାରଖାନା ଅଛି। ଏସବୁ କାରଖାନା ଆମେ କରିପାରିବା, କିନ୍ତୁ ଖଣିଜ ସମ୍ପତ୍ତିକୁ ଲୁଟ୍ କରିକି ଆମେ ଓଡ଼ିଶାର ବିକାଶ କରିପାରିବା ନାହିଁ। ତେଣୁ ଆମେ ଅନୁରୋଧ କରୁଛୁ ମାନ୍ୟବର ପ୍ରଧାନମନ୍ତ୍ରୀକୁ ଏବଂ ମୁଖ୍ୟମନ୍ତ୍ରୀକୁ ଯେ ଓଡ଼ିଶାର ଖଣିଜ ସମ୍ପତ୍ତିକୁ ସୁରକ୍ଷା ଦିଆଯାଉ, ଓଡ଼ିଶାର ପରିବେଶକୁ ସୁରକ୍ଷା ଦିଆଯାଉ ଏବଂ ତା ବାଦେ ଓଡ଼ିଶାକୁ ବିକାଶ କରାଯାଉ। ଆମେ ୟାକୁ ନହେଲେ ଆମେ ନିଶ୍ଚିତ ଭାବରେ ଆମେ ତୀବ୍ର ବିରୋଧ କରିବୁ। କଦାପି ଆମେ ଓଡ଼ିଶାର ଖଣିଜ ସମ୍ପତ୍ତିକୁ ଦେବୁ ନାହିଁ।
ଲାଞ୍ଜିଗଡ଼ରୁ ଦିଲୀପ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।